ସେ ସମୟ ଆଜି ଅତିକ୍ରମ କରିଯାଇଛି।
କରିଯାଇଛି।
ପାଣ୍ଡ୍ୟ ଦେଶର ରାଜା ଯେତେବେଳେ ବସତି ସ୍ଥାପନ କଲେ, ତେଣେ ହୋଇଛି କଣ?
ଆଚ୍ଛା। ଆଚ୍ଛା। କଣ ହେଲା?
ସଖୀମାନେ ରାଜଜେମାକୁ ଧରି ଆଜି ବାହାରୁଛନ୍ତି ଉଦ୍ୟାନ ଭ୍ରମଣ କରିବା ପାଇଁ।
ହଁ, ବେଶ ଉଦ୍ୟାନ ପରିଭ୍ରମଣ ପାଇଁ ସଖୀମାନଙ୍କୁ ଧରି ଆଜି ବାହାରି ପଡ଼ିଲେ।
ମୋର ସାଧୁ ସନ୍ଥ ସମାଜ ବିଚାର କରନ୍ତୁ।
ରାଜଜେମା ସାଥିରେ ସଖୀ ଅଛି।
ଏହି ସମୟରେ ବାହାରି ପଡ଼ିଲେ, କହିଲେ ରାଣୀମା, ବର୍ତ୍ତମାନ ଆମେ କେତେ ଦିନ ହେଲା ଶିକାର କରିବା ପାଇଁ, ଉଦ୍ୟାନ ଭ୍ରମଣ କରିବା ପାଇଁ ବର୍ତ୍ତମାନ ଆମେ ଯାଇନାହିଁ, କିନ୍ତୁ ଆଜି ଭାରି ଇଚ୍ଛା ହେଉଛି ଉଦ୍ୟାନ ଭ୍ରମଣ କରିବା ପାଇଁ।
ଆଜ୍ଞା। ନାଇଁ ନାଇଁ। ଆଜି କଣ? ଆଉ ଚାଲୁନ, ଡେରି କାହିଁ କରୁଛ?
ଶୁଣ, ଯିବା ଯେ ତା ପୂର୍ବରୁ ଗୋଟିଏ ନୃତ୍ୟ ପରିବେଷଣ କରି ଉଦ୍ୟାନରେ ଆମେ ପହଞ୍ଚିଯିବା।
କଣ? କଣ ହେଲା? ପୂର୍ବରୁ ହଁ।
ଏହି ସମୟରେ ଯେତେବେଳେ ସଖୀମାନେ ଉଦ୍ୟାନ ଭ୍ରମଣ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ନୃତ୍ୟ ପରିବେଷଣ କରି, ଏହି ସମୟରେ ରାଜଜେମା କହିଦେଲେ, କହିଲେ ଦାସୀ ଲୋ, ଏ ଦାସୀ, ଆମେ ତ ଉଦ୍ୟାନ ଭ୍ରମଣ କରିବା ପାଇଁ ଆସିଛେ।
କଣ କହିଲେ? ଆଜ୍ଞା। ଆଜ୍ଞା। ହଁ। ହଁ।
ଏ ଦେଖିଲ ଦେଖିଲ, ଇଏ ଆମ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ପୁଷ୍ପ ଗୁଡ଼ିଏ ଫୁଟିଛି,
କଣ? ହଁ। କାହିଁ କହୁଛ, କେତେ ସୁନ୍ଦର ଫୁଲ ଫୁଟିଛି। ଆଚ୍ଛା,
କେଡ଼େ ସୁନ୍ଦର ଦେଖାଯାଉଛି।
ମତେ ଟିକେ ଚିହ୍ନେଇ ଦେଲ କି ଫୁଲ?
ଏ ମୋର ପଣ୍ଡିତ ବର୍ଗେ ବିଚାର କରନ୍ତୁ।
ହଁ ହଁ।
ବିକୃତି, ଇଏ ଉଦ୍ୟାନରେ ବିଭିନ୍ନ ପ୍ରକାର ପୁଷ୍ପ ଫୁଟିଛି।
ହଁ।
ରୁକ୍ମିଣୀ ପରିଣୟ କାବ୍ୟରେ କବି ହେଲେ ଯଦୁମଣି ମହାପାତ୍ର, ଛାନ୍ଦର ପଦଟିଏ।
ଆଚ୍ଛା। କଣ? ମହାପାତ୍ର। ବାବା
ସଖୀକି ଜେମା ଫୁଲ ଚିହ୍ନଉଛନ୍ତି।
ଚିହ୍ନଉଛନ୍ତି।
ଧନରେ ରାଜଜେମା ଏଇଠି କହିଦେଉଛନ୍ତି, ସଖୀ ଦେଖିଛ କେତେ ସୁନ୍ଦର ପୁଷ୍ପ ଫୁଟିଛି।
କଣ କହିଲେ? କଣ? କାହିଁ କହୁଛ, ସୁନ୍ଦର ଫୁଲ କେତେ?
ହେଲେ ବାସନ୍ତୀ ମଲିନୀ ଆଣିଛୁ ରିୟନା ଜହିଏଲେ ଇଚ୍ଛା ଆରେ ଜହିଏଲେ ଇଚ୍ଛା ପତିରେ ଜହିଏଲେ ଇଚ୍ଛା ପତିରେ ପାତକୁ ଆସିବ ମରେ ମଧୁମାଧବରେ
ମଧ୍ୟରେ ଯେତେ ଫୁଲ, କେତେ ଫୁଲ ହେଲା ସତୀ ଫୁଲ।
ସାଇନ୍ସ ମତରେ, ବୈଜ୍ଞାନିକ କାରଣରେ କବି ପ୍ରମାଣ କଲେ ଫୁଲମାନଙ୍କ ମଧ୍ୟରେ ଇଏ ସତୀ ଫୁଲ କାହିଁକି?
ମଧ୍ୟରେ ସତୀ ଫୁଲଟା କାହିଁକି ହେଲା?
କାହିଁକି ତାକୁ ଆଖ୍ୟା ଦିଆଗଲା ସତୀ ଫୁଲ ବୋଲି?
ଏ ସଖୀ,
ହଁ।
ହଁ,
ସେଇ ରୁକ୍ମିଣୀ ପରିଣୟ କାବ୍ୟରେ ଯଦୁମଣି ମହାପାତ୍ର ପୁଣି ଛାନ୍ଦର ପଦଟିଏ।
ହଁ। ମହାପାତ୍ର। ଛାନ୍ଦ ଦିଅ ମିଲଣ।
ଛାନ୍ଦ ଛାନ୍ଦ
ପଣ୍ଡିତ ମହୋଦୟ ବିଚାର କରନ୍ତୁ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ଛାନ୍ଦର ପଦଟିଏ
ପ୍ରମନ୍ଦ ନା ତା ବାପ। ହଁ,
ଦିଅ।
କଣ କହିଲେ?
କଣ କହିଲେ?
କହିଲେ ଅଳିକି ଚାହାଁସେ
ଏ ହେ ହେଇ ଧୀରେ।
କଳିକି ଚାହିଁଛି ସୁମନ ପରେ ପାଦ ମାରି, ସୁମନ ପରେ ପାଦ ମାରି, ମଧୁ ପିପି ବନ୍ଧୁ, ମଧୁ ପିପି।
ସେ ଚାହିଁଛି।
କଳିକି ଚାହିଁଛି, ସୁମନ ପରେ ପାଦ ମାରି, ଅନୁକ୍ଷଣେ ମଧୁ ପିଇ ପିଇ ବନ୍ଧୁ, ହୃଦୟ ଜ୍ଞାନ ନାହିଁ ତାହାର।
ମାରି। ବନ୍ଧୁ। ତାହାର।
ଭ୍ରମର ମାନେ ଏ ଫୁଲରୁ ସେ ଫୁଲ ଉଡ଼ି ମଧୁ ସଂଗ୍ରହ କରି ମଦୁଆଙ୍କ ଭଳି ହୋଇଯାଇଛନ୍ତି।
ହେଲା। ଉଡ଼ି। ଆଚ୍ଛା। ହେଇଯାଇଛନ୍ତି।
ଏ ସଖୀ, ଯଦି ମଦୁଆଙ୍କ ଭଳି ହୋଇଛନ୍ତି,
ଓଲ।
ହଁ ହଁ,
ହଁ।
କେତକୀ ଗର୍ଭସ୍ଥ ରଜ,
ଆଚ୍ଛା।
ଆଜ୍ଞା ଆଜ୍ଞା, ହଁ ହଁ, ବେଶ,
କେତକୀ ଫୁଲର ଗୋଟେ ହଳଦିଆ ପାଉଡର ଥାଏ,
ବାପା।
ଆଜ୍ଞା ଆଜ୍ଞା,
ହଳଦିଆ ପାଉଡର।
ସିଏ ଯଦି ଭ୍ରମର ମାନଙ୍କ ଆଖିରେ ବାଜିଯିବ,
ବେଶ।
ହଁ ହଁ,
ସିଏ ଏ ଫୁଲରୁ ସେ ଫୁଲ ଆଉ ମଧୁ ସଂଗ୍ରହ କରିପାରିବେ ନାହିଁ,
ଆଖି ଫୁଟିଯିବ, ଆଖି ଫୁଟିଯିବ, ହଇରାଣକୁ ପଡ଼ିବେ।
କରିପାରିବେନି।
ଅନ୍ଧ ହୋଇଯିବେ, ପକ୍ଷୀ ସବୁ ଛିଡ଼ିଯିବ।
ଅନ୍ଧ ହେଇଯିବେ। ବାପା।
କେତେ କଣ୍ଟା।
କେତକ ଫୁଲରେ ଗୋଟେ କଣ୍ଟା ଅଛି, ଯଦି କଣ୍ଟା ଅଛି
ହଁ, ବେଶ, ହଁ,
ହଁ
ପକ୍ଷୀ ମାନଙ୍କରେ ଇଏ ବାଜିଗଲେ ଇଏ ଫୁଲରୁ ସେ ଫୁଲ ଉଡ଼ି ଭ୍ରମର ମାନେ
ହଁ ହଁ ହଁ,
ମଧୁ ସଂଗ୍ରହ କରିବେ, ତା ପକ୍ଷୀ କଟିଯିବ, ଆଖି
ମଧ୍ୟ ମଧୁ ସଂଗ୍ରହ କରିପାରିବେ।
ପାରିବେନି।
ଏ ସଖୀ, ଉଦ୍ୟାନ ତ ଏଡ଼େ ସୁନ୍ଦର ହୋଇଛି,
ଫୁଟିଯିବ। ହଁ
ହୋଇଛି।
ତେଣୁକରି ଦେଖିଲୁ ଦେଖିଲୁ ଏ ଉଦ୍ୟାନରେ ଇଏ ଜଣେ ଯୁବକ କିଏ ସେ ବସିଛନ୍ତି ଆମ ଉଦ୍ୟାନରେ?
କଣ? ହଁ, ଆମ ଉଦ୍ୟାନରେ ସିଏ କିଏ?
ଏ ଯୁବକଟି କିଏ ସେ?
କିଏ ସେ?
ଏ ସଖୀ, ତୁ ଯାଇ ଟିକେ ପଚାରି ପାରିବୁ?
ଓଲ। ମୁଁ ଯିବି, ଭାରି ଭୟ ଲାଗୁଛି, ହେଲେ ଯିବି।
ହଁ। କାହିଁକି? ହଁ, ଦେଖେ, କାହିଁ ପଚାରିବୁ ଜାଣିଛୁ?
କଣ ପଚାରିବି?
ତାଙ୍କ ନାଁ କଣ, ସେ କୋଉଠୁ ଆସିଛନ୍ତି, ଆଉ ତାଙ୍କ ବାପାଙ୍କ ନାମ କଣ?
ତାଙ୍କ ନାଁ କଣ? ଆଚ୍ଛା, ତାଙ୍କ ବାପାଙ୍କ ନାଁ ପଚାରିକି ଯିବି।
ହଁ, ଶୀଘ୍ର ଶୀଘ୍ର ଟିକେ ପଚାରିବୁ।
କାହିଁକି ପଚାରିବି କି? ଯାଉଛି ଯାଉଛି।
ବାଙ୍କା ଦୋଷ ଚଉପଦରୁ ପଦେ ସୁନ୍ଦର ଭାବରେ ପ୍ରମାଣିତ ମନେ।
ଦିଅ ପଦେ। ହଁ, କେମିତି?
କେମିତି କହିଲେ, ପଚାର ପଚାର ସଖୀ, ପଚାର ପଚାର ସଖୀ,
ସଖୀ ସଖୀ
ବାପା।
ଏ ଯୁବକ କାହା,
କାହା କୁମର?
ପଚାର ପଚାର ସଖୀ, ଯୁବକ କାହା କୁମର, ପଚାର ପଚାର ସଖୀ। ଏ ସଖୀ ଲୋ ସଖୀ, ଏ ଯୁବକ କାହା କୁମର?
ହଁ ହଁ ହଁ, ଅନ୍ତର ନୁହେଁ ମନ ମୋରା, ସୁନ୍ଦର ରୂପ ୟାଙ୍କର ଭୟ ନୁହେଁ ମନ ମୋର।
ସୁନ୍ଦର ରୂପ ମତେ ନାଗ ନାକ ନାରୀ,
ମତେ ନାଗ ନାରୀ,
ମତେ ନାଗ ନାକ ନାରୀ,
ମତେ ନାଗ ନାରୀ।
ହୋଇଯିବେ ହରବର।
ପଚାର ପଚାର ସଖୀ, ଯୁବକ କାହା କୁମର, ପଚାର ପଚାର ସଖୀ।
ଏ ସଖିଲୋ, ସମୟ ବର୍ତ୍ତମାନ ବହୁଳ,
ହଁ ହଁ ହଁ,
ହଁ, ପଚାର ପଚାର।
ଶୀଘ୍ର ଶୀଘ୍ର ଯାଇ ଟିକେ ପଚାରି ଏ ଯୁବକଟି କିଏ ସେ ପରିଚୟ ମାଗି।
ଯାଉଛି। ଯୁବକ ବାବୁ, ଓ ଯୁବକ, ଶୁଣୁନାହାନ୍ତି କଣ?
କେତେ ପ୍ରକାର ଲଗେଇକି ତୁ ଡାକୁଛୁ ମଣିଷ
ଆପଣ କିଏ, କୋଉଠୁ ଆସିଛନ୍ତି?
ଜଙ୍ଗଲରୁ।
ଆପଣଙ୍କ ପରିଚୟଟା ଟିକେ ଦେଲେ।
ତୁ ଯେମିତି ପଚାରୁଛୁ ସେମିତି ମଣିଷ ପିଲା ପଚାରନ୍ତି।
ହଁ, ଆଉ କିଏ ପଚାରନ୍ତି?
ବାଗରେ ତ ପଚାରୁଛି। ଆଉ ଯେମିତି ଭାତ ଖାଇଲା ବେଳେ ଫୋପାଡ଼ିଲା ଭଳିଆ ଖାଇବୁ ଯଦି ଖା, ନହେଲେ ନ ଖା।
ଆଉ ଆଚ୍ଛା, ତମେ ଏଠି ମନ ଦୁଃଖରେ କଣ ପାଇଁ ବସିଛ?
ସେମିତି ଗୋଟା ପଚାରୁନୁ, ଗୋଟା ପ୍ରେଷ୍ଟିଜ ଦେଇକି ପଚାରିଲା, ଯୁବକ ବାବୁ, ଆଙ୍କ ଘର ହଳିଆ।
ଆଉ
ମୁଁ ଆ ତୋ ପ୍ଲାଷ୍ଟିକ ତୋଠି ରଖ, ତୁ କଣ କହୁଛୁ କହ।
ତମକୁ କେତେ ପେଷ୍ଟିଜ ଦେଇ ଡାକୁଛି ଆଗେ ଜାଣିବା ଦରକାର। ତମ ପରିଚୟ ଦିଅ।
ହଁ, ସେ କଥା ପଚାରିବୁ।
ହଁ
ଏ ଯୁବରାଜ,
ହଁ,
ହଁ
ତମ ପରିଚୟ କଣ ଦେଇପାରିବ?
ସେ କେମିତି ପଚାରିଲେ କଥା ଭଳିଆ ଲାଗିଲା ମତେ।
ହଁ, ଆଉ ସିଏ ଆମର ଚାହିଁଛି ପରା।
ଯୁବରାଜ,
ଆଉ କଥା କଥା କହିଲେ ମୋ ବଚନ ଭଳିଆ ମତେ ଲାଗିଲା।
ଆରେ କଥା ତ ଯାହା କୁହନ୍ତି ବଚନ ତାକୁ କୁହନ୍ତି।
ଆଉ ଏଇନା ତମେ ପଚାରୁଥିଲ, ସେ ସୁଟ୍ କରୁଥିଲା।
ଆଉ
ଏ ଯୁବରାଜ, ତମ ପରିଚୟ ଦେଇପାରିବ?
ହଁ
ତମ ନାମ କଣ?
ହଁ ହଁ, ମୋ ନାମ ହଉଛି ଚିତ୍ରାଙ୍ଗଦ,
ଆଉ ତମେ ଚିତ୍ରାଙ୍ଗଦ,
ତାପରେ
ରାଜ୍ୟ ହଉଛି କୋଉଠି ଜାଣିନ?
ରାଜ୍ୟ? ଏହି ସମୟରେ ଆଜି କହିଦେଲେ ଯୁବରାଜ, କହିଲେ ହେ ସଖୀ, ଏ ସଖୀ ଲୋ ସଖୀ,
କଣ କହିଲେ? ହଁ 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 ଲୋ, ହଁ। ତମେ କଲରିଂ।
ସଖୀ, ସେ ଯୁବକ ଜଣକ ପରିଚୟ ଦେଲେ, ଆଜି ପରିଚୟ ଦେଇ ଦଉଛନ୍ତି।
ହଁ ହଁ, କଣ?
କହିଲେ ପାଣ୍ଡ୍ୟ ଦେଶ ରାଜ ନାମ, ନାମ ଚିତ୍ରାଙ୍ଗଦ। ପାଣ୍ଡ୍ୟ ଦେଶ ରାଜ ନାମ, ନାମ ଚିତ୍ରାଙ୍ଗଦ। ମୃଗୟାକୁ ଆସିଥିଲି ହୋଇଣ ଆନନ୍ଦ। ମୃଗୟାକୁ କହିଲେ ପାଣ୍ଡ୍ୟ ଦେଶର ମୁଁ ରାଜା,
ମୋ ନାମ ହଉଛି
ହଁ,
ମୋର ନାମ ହେଉଛି ଚିତ୍ରାଙ୍ଗଦ। ମୁଁ ମୃଗ ମାରିବା ପାଇଁ ଆସିଥିଲି,
ମୋ ଘର।
ଆସିଥିଲ।
ହଁ,
ମୃଗ ଆଜି ନ ମାରିବାରୁ ତୁମମାନଙ୍କ ସହିତ ମୋର ଆଜି ଦେଖା ହେଇଛି।
ହଁ,
ଦେଖା ହେଇଗଲା।
ଦେଖା ହେଇଛି।
ଏଇଠି ସଖୀ ଜଣକ ପୁଣି ପଚାରୁଛନ୍ତି, କହିଲେ ହେ ଯୁବରାଜ, ତମେ ତାହେଲେ ଏଠି ମନ ଦୁଃଖରେ ସେଥିପାଇଁ ବସିଛ?
କଣ ପଚାରିଲେ? ହଁ
ହଁ ହଁ,
ହଁ
କହିଲେ ସଖୀ ଲୋ,
ତୋ ତୃଷା ଲାଗୁଛି
ହଁ, ତାହେଲେ
ସେତିକି ନୁହେଁ, ସେତିକି ନୁହେଁ, ତୃଷା ଦୂର ହୋଇ ମୁଁ ଯେ ଭ୍ରମରେ ପଡ଼ିଲି, କରନ୍ତୁ।
ହଁ।
କହିଲେ ତୃଷାତୁର ହୋଇ ମୁଁ ଯେ ଭ୍ରମରେ ପଡ଼ିଲି,
ପଢିଲି।
ପଡ଼ିଲି।
ଆସି ଏଇ ଉଦ୍ୟାନରେ ତୁମକୁ ଦେଖିଲି।
ଦେଖିଲି।
ବର୍ତ୍ତମାନ ଉଦ୍ୟାନରେ ମୁଁ ପହଞ୍ଚିଛି,
ନଏଜଟା କଣ ଆସୁଛି?
ହଁ ହଁ
ପହଞ୍ଚିଛି।
ତୃଷା ବଢି ଯାଇଛି, ମୃଗ ମାରିବା ପାଇଁ ଆସିଥିଲି, ଜଳ ଖୋଜୁ ଖୋଜୁ
ଆଚ୍ଛା ଆଚ୍ଛା।
ହଁ,
ହଁ।
ତୁମମାନଙ୍କ ସହିତ ମୋର ଆଜି ଦେଖା ହେଲା।
ମୋର ସାକ୍ଷାତ ହେଲା, ଦେଖା ହେଲା, ଦେଖା ହେଲା ତମ ମାନଙ୍କ ସାଥିରେ।
ଏହି ସମୟରେ ଆଜ୍ଞା ପଣ୍ଡିତ ବର୍ଗେ ମୋର ବିଚାର କରନ୍ତୁ।
କଣ?
ସଖୀ ଜଣକ ଯୁବରାଜଙ୍କ ଠାରୁ
ବେଶ,
ହଁ।
ସବୁ କଥା ନେଇ ପହଞ୍ଚିଗଲେ କାହା ପାଖରେ
ନେଇ।
କାହା ପାଖରେ?
ନା ରାଜଜେମାଙ୍କ ପାଖରେ।
ରାଜଜେମାଙ୍କୁ କହୁଛନ୍ତି।
ବେଶ।
ରାଜଜେମା ବସିଛନ୍ତି ଉଦ୍ୟାନରେ, ଆଜି ତାଙ୍କଠାରୁ ସବୁ ବୃତ୍ତାନ୍ତ ନେଇ ପହଞ୍ଚାଇ ଦେଲେ।
ହଁ। ବାବା।
ଯେତେବେଳେ ପହଞ୍ଚାଇ ଦେଲେ, ରାଜଜେମା ପଚାରିଦେଲେ, ସଖୀଲୋ, ସେ ଯୁବରାଜଙ୍କ ଠାରୁ ପରିଚୟ ଆଣିଲୁ ନା ଆଣିଲୁ ନା?
ହଁ। କହିଲ। ଆଣିଲି।
ହଁ,
ହଁ।
ସେ କିଏ ସେ? ନା ପାଣ୍ଡ୍ୟ ଦେଶର ରାଜା, ତାଙ୍କର ନାମ ହେଉଛି ଚିତ୍ରାଙ୍ଗଦ।
କିଏ ସେ?
ସେ ମୃଗ ମାରିବା ପାଇଁ ଆସିଥିଲେ, ମୃଗ ଆଜି ନ ମାରିବାରୁ ତାଙ୍କ ମାନଙ୍କ ସହିତ ଆଜି ମୋର ଦେଖା ହେଲା।
ତୃଷା ତୃଷା। ହଁ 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 ହଁ,
କହିଲେ, ହେ ସଖୀ, ଗୋଟେ କଥା ପଚାରିବି, ମୋ କଥା ତୁ ରଖିବୁ?
କଣ କହୁନ?
ସଖୀ ଜଣକ କହିଲା, ରାଜଜେମା,
ହଁ,
ଆଜ୍ଞା।
ଆପଣ କହୁନାହାନ୍ତି, ମୁଁ ଜଣେ ଦାସୀ ଆପଣଙ୍କ ପାଖରେ ରହିଛି, ଯାହା କହିବେ ମୁଁ ତା ସେବା କରିବି,
ହଁ। ହଁ। ଆଜ୍ଞା।
ବେଶ।
ହଁ।
ସେବା ହେଉଛି ଶ୍ରେୟ, କୁହନ୍ତୁ।
ଆଉ।
ଏଇ ସମୟରେ ସଖୀ ଜଣକ କହି ଦଉଛନ୍ତି,
ବେଶ। କଣ କହିଲେ?
ହଁ ହଁ,
କହିଲେ, ଜାଣିଛୁ କେମିତି ଦେଖାଯାଉଛନ୍ତି?
କେମିତି?
କେମିତି ସେ ଯୁବକ ମୋ ଆଖିକି ଦେଖାଯାଉଛି?
କହିଲେ, ପ୍ରିୟ ସଖୀରେ,
ବା ବା ବା, ଆଉ ଲଗାନି।
ଦିଦି, ମୁଁ ଆଉ ଲଗେଇବି ନାଇଁ।
ବାବା ଯଦି କିଛି ସମୟ ଗାଇବେ ତାହେଲେ ଇଏ ଗୋଟେ ପିସ୍ ହବ।
ଏକକେ ଏକ ଥିବ କୋଟିକେ, ପ୍ରିୟ ସଖୀରେ, ପ୍ରିୟ ସଖୀରେ,
ବାବା ଯଦି ଗାଇବେ ତାହେଲେ ଗରମ ଷ୍ଟେଜ୍ ପୁରା ଗରମ ରହିବ।
ଏକକେ ଏକ ଥିବ କୋଟିକେ। ପ୍ରିୟ ସଖୀ, ଏକକେ ଏକ ଥିବ କୋଟିକେ।
କଣ୍ଠଟା ଟିକେ କମ, କିନ୍ତୁ ଷ୍ଟେଜ୍ କିନ୍ତୁ ଗରମ ରହିବ।
ପାଟି ଘରେ
ଗୋଟିଏ ଯୁବକ ଠାରୁ ଇଏ ଗୋଟିଏ ଯୁବକ ବଳି ଯାଉଛନ୍ତି।
ହଁ ହଁ।
ହଁ ହଁ,
ଇଏ ଦୁଇ ଦୁଗୁଣେ ଲପନା ସଟିଲା କେଶ କାଳକେ, ଦୁଇ ଦୁଗୁଣେ ଲପନା ସଟିଲା କେଶ କାଳକେ।
କମିଟି ବହୁତ ହେଇଯାଉଛନ୍ତି।
ସଖୀରେ, ପ୍ରିୟ ସଖୀରେ, ଏକକେ ଏକ ଥିବ କୋଟିକେ। ସଖୀ ଲୋ ସଖୀ, ଇଏ ଦୁଇ ଦୁଗୁଣେ ହେଲା ଚାରି, ଚାରି ମୁଖ ହେଲା ବ୍ରହ୍ମାଙ୍କର।
ହଁ ଲୋ ହଁ। ଚାରି।
ବ୍ରହ୍ମାଙ୍କର।
ଇଏ ବ୍ରହ୍ମା କେତେ ଯୁଗ ଧରି ଇଏ ଯୁବକକୁ ଗଢିଛନ୍ତି ଲୋ।
ହଁ ହଁ।
1 ଠାରୁ 10 ପର୍ଯ୍ୟନ୍ତ ଯିବା।
ହଁ,
ଇଏ ଯୁବକଟି ମୋ ଆଖିକି କେମିତି ଦେଖାଯାଉଛି?
ହଁ।
ମାନେ ସେ 1ରୁ 10 ଯାଏ ତାଙ୍କ ରୂପ ବର୍ଣ୍ଣନା ଯୁବକ।
ପଣିକିଆ ଅନୁଯାୟୀ ବାଙ୍କା ଦାସଙ୍କର ଚୌପଦୀରୁ ଧନରେ 1 ଗଲା, 2 ଗଲା, ଆସିଗଲା 3।
ଏ ଆଉ ତା ହଁ ହଁ, ଦୁଇ ତିନି ଆସିବ, ତିନି।
ତିନି ତିରିକି ଖେଚର ଜୁତି କି ନିନ୍ଦେ ଶରୀର, ତିନି ତିରିକି ଖେଚର ଜୁତି କି ନିନ୍ଦେ ଶରୀର, ତିନି ତିରିକି ଖେଚର ଜ୍ୟୋତି କି ନିନ୍ଦେ ଶରୀର, ତିନି ତିରିକି ଖେଚର ଜ୍ୟୋତି କି ନିନ୍ଦେ ଶରୀର, ଚାରି ଚଉକରେ କଳା, ଚାରି ଚଉକରେ କଳା, ରହିଲେ କଚମକେ, ରହିଲେ କଚମକେ।
ଆଉ ନଏଜ୍ ଆସୁଛି।
ସଖୀରେ, ପ୍ରିୟ ସଖୀରେ,
ପାଳିଆ ସବୁ ଭଲ ଅଛନ୍ତି।
ଏକକେ ଏକ ଥିବ ସଖୀ, ତିନି ତିରିକି ଖେଚର, ତିନି ତିରିକି ହେଲା 9।
ହଁ ଲୋ ହଁ। ହଁ ହଁ।
ଖେଚର କହିଲେ ଗ୍ରହ। ଇଏ ନବଗ୍ରହଙ୍କର ଯେତିକି ଜ୍ୟୋତି ଅଛି, ଇଏ ନବଗ୍ରହ ଜ୍ୟୋତି ଠାରୁ ବାପା ମାନେ ଟିକେ ବିଚାର କରନ୍ତୁ, ଇଏ ଯୁବକର ଜ୍ୟୋତି ବଳି ଯାଉଛି ଲୋ।
ହଁ ହଁ। ହଁ ହଁ।
ଚାରି ହେଲା 16, 16 କଳାରେ ପରିପୂର୍ଣ୍ଣ ପୂର୍ଣ୍ଣିମା ଚନ୍ଦ୍ର।
ବେଶ। ଚନ୍ଦ୍ର।
ପଣ୍ଡିତ ମହୋଦୟ ମୋର ବିଚାର କରନ୍ତୁ, ଇଏ ଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି, ଇଏ ଯୁବକ ଦେହରେ କଳଙ୍କ ନାହିଁ।
କଣ? ଆଜ୍ଞା। ନା।
ଏ ସଖୀ, ଆଉ କଣ ଜାଣିଛୁ?
ହଁ। କଣ?
ପାଞ୍ଚ ପଞ୍ଚା ମୋ ପ୍ରକୃତି ଧରି ନ ଧରିବ ଦୃତି, ନଥିବେ ସର୍ବ ପାତକେ, ନଥିବେ ସର୍ବ ପାତକେ। ସଖୀରେ, ପ୍ରିୟ ସଖୀରେ, ଏକକେ ଏକ ଥିବ କୋଟିକେ। ଏ ସଖୀ, ପାଞ୍ଚ ପଞ୍ଚା ହେଲା 25।
ହଁ। 25।
ଇଏ ଯୁବକକୁ ଦେଖିଲା ଠାରୁ 25 ପ୍ରକୃତି ମୋର ଆଉ ଥୟ ଧରୁନାହିଁ।
ହଁ। ହଁ।
କ୍ଷୟ ଅକ୍ଷୟ ହେଇଗଲାଣି।
600 ଗଲା 36, 36 ପାତକରେ ଯେତେ ଯୁବକ ଅଛନ୍ତି, ଇଏ ତାଙ୍କ ଠାରୁ ଏ ଯୁବକ ବଳି ଯାଉଛନ୍ତି ଲୋ।
ହଁ। ହଁ ହଁ।
ସାତ ସତା ସମୀରଣ ତେଜି ନ ଯିବ ପରାଣ, ଯୁବକକୁ ଦେଖିଲା ଠାରୁ ବହିଲାଣି।
ଅଣଚାଶ ପବନ।
କଣ କହୁଛ ମ?
ଅଣଚାଶ ପବନ ବହିଲେ ସମସ୍ତେ ମୋ ବାପା ମାନେ, ଭାଇ ମାନେ, ମା ମାନେ କୁହନ୍ତି ଇଏ ମରିବା ଉପରେ ତାର 49 ପବନ ବହିଲାଣି।
ହଁ, ପ୍ରାତଃ କାଳରେ ବହି ଶେଷ
ଆର ଲାଷ୍ଟ ଡେଟ୍ ହେଲା।
ଇଏ 49 ପବନ ମୋର ବହିଲାଣି।
ବହିଲାଣି ବା।
ହଁ ହଁ,
8 ଅଷ୍ଟା 64,
ହଁ
ବାବା, ହେଇ ହେଇ, ହଁ
64 ବନ୍ଧରେ ଯେତେ ଯୁବକ ଅଛନ୍ତି ବର୍ତ୍ତମାନ ପ୍ରୀତି କରିବା ପାଇଁ ଇଚ୍ଛା ପ୍ରକାଶ କଲେ।
ହଁ, ହେ ହେଲା ହେଲା।
ତେଣୁକରି ହେ ସଖୀ, ଏ ଯୁବକ ସହିତ 64 ବନ୍ଧରେ ପ୍ରୀତି କରିବା ପାଇଁ ବର୍ତ୍ତମାନ ମୋର ଇଚ୍ଛା।
ହଁ, ବାନ୍ଧିଲା। ହଁ, ମନ ବଳୁଛି। ହଁ ହଁ,
ଆସିଗଲା ନୂଆ ନୂଆ ନାଗଇରି ଦର୍ପକୁ ଦଳନ କରି,
ଆରେ ନ ନାଗରି ଦର୍ପକୁ ଧାରଣ କରି,
ନୂଆ ନୂଆ ନାଗରି
ଦର୍ପକୁ ଧାରଣ କରି,
ଦଶ ଦଶାରେ ତୁ ସତ, ଦଶ ଦଶାରେ ତୁ ସତ,
ଦଶାରେ ତୁ
ବିପ୍ରବାଙ୍କ ଏର ଚକେ, ବିପ୍ରବାଙ୍କ ଏର ଚକେ।
ପ୍ରିୟ ସଖୀରେ, ପ୍ରିୟ ସଖୀରେ।
କାହିଁ ଏମିତି ହଉଛୁ ରେ? ରାତିରେ ଶୁଣୁଥିଲୁ।
ହଉ।
ଏ ସଖୀ, ନଅ ନୂଆ ହେଲା 81,
ଓଲ, ହଁ ହଁ,
81।
81 କଟାକ୍ଷରେ
ହଁ,
କହିଚାଲ।
ଯେତେ ଯୁବକ ଅଛନ୍ତି ତାଙ୍କଠାରୁ ଏ ଯୁବକ ବଳିଗଲେ।
ହଁ,
ବଳି
ଆହା
10 ଦଶାରେ ହେଲେ 100,
100।
ଆ,
ଦଶମ ଦଶାରେ
ହଁ,
ହଁ ହଁ,
ଯିଏ ପଡ଼େ ସେ ମୃତ୍ୟୁବରଣ କରେ।
ବି।
ବାସ୍ ବାସ୍, ହଁ,
ବିକୃତିଆ ବର୍ତ୍ତମାନ ବିଷୟ ମାଧ୍ୟମରେ ସଖୀ ଏବେ ରାଜଜେମାକୁ କହିଦେଉଛନ୍ତି।
ବେ କଣ କହିଲେ
ଆହୁରି ଆହୁରି ସୁନ୍ଦର, ଆହୁରି
କହିଲେ ରାଜଜେମା, ମୋ ପାଖରେ ଆଉ ସମୟ ନାହିଁ, ଇଏ ଯୁବକକୁ ବିବାହ ହେବା ପାଇଁ ମୋର ଭାରି ଇଚ୍ଛା ପ୍ରକାଶ ହେଉଛି।
ଆଜ୍ଞା? ନାଇଁ ନାଇଁ, ହଁ ହଁ, ଇଚ୍ଛା ହେଲାଣି, ଆଉ ଡେରି କାହିଁ କରୁଛ?
ମୁଁ ଆହୁରି ସୁନ୍ଦର ଥିଲି ଓ।
ଗଳେଇ ଦିଅ ମାଳ।
ଯାହା ହେଉ, ଏହି ସମୟରେ ଆଜ୍ଞା ପଣ୍ଡିତ ଟିକେ ବିଚାର କରନ୍ତୁ।
ହଁ, କଟକ ହେ।
ରାଜଜେମା କଣ କଲେ? ବରଣମାଳାଟିଏ ହସ୍ତରେ ଧରି କହିଲେ, ସଖିଲୋ, ମୋ ଯୁବକୁ ବିବାହ ହେବା ପାଇଁ ଚାହେଁ, ସ୍ୱାମୀ ରୂପରେ ବରଣ କରିବା ପାଇଁ ଚାହେଁ।
ହେଇଟି ପ୍ରିୟେ, ମୁଁ ତମର ସିଏ, ତମ ବେକ ଦେଖାଅ, ମୁଁ ଗଳେଇ ଦିଏ।
ତମେ କିଏ? ବେଗି ଆସିକି ଦିଏ ଦେଖ।
ହେଇଟି, ତମେ ମୋର ଇହକାଳ ପରକାଳର ଦେବତା, ମୁଁ ଏଇଠି ମାରୁଛି, ନିଅ।
ହଁ, ସତରେ ଟାଙ୍କ ନିଅ ମୋର। ଉଠ ପ୍ରିୟେ,
କଣ
ଉଠ ପ୍ରିୟେ, ତମେ ଯିଏ ମୁଁ ସିଏ।
କଣ? ହଁ
ଆଉ ଯେହେତୁ ମୁଁ ତୁମର ପତି, ତମେ ମୋ ଗଞ୍ଜେଇ।
ହଁ,
ମୁଁ ଯଦି ବହି ହେଲି, ତମେ ମୋର ସିଲଟ।
ଏ ମା,
ତମେ ଯଦି ଗୋବର ଗାଡ଼ିଆ, ମୁଁ ତୁମର କଇଁ।
ସତେ ନା କଣ?
ତମେ ଯଦି ହେଲ କୋଟରି, ମୁଁ ତୁମ ବେଣ୍ଟ।
ବେଟ,
ଦେଖା ତୁମର ବେକ ଗଳେଇ ଦେଲି ବର୍ଣ୍ଣମାଳା ଦେଖା।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ
ଭକ୍ତି, ସ୍ୱାମୀ ପଦେ ଭକ୍ତି, ଅର୍ଚ୍ଚନାରେ ମତି, ଅର୍ଚ୍ଚନାରେ ମତି, ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ କର୍ମ।
ମା ମାନେ ଟିକେ ବିଚାର କରନ୍ତୁ।
ସ୍ୱାମୀ।
ସ୍ୱାମୀଙ୍କର ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ନାରୀ ଧର୍ମ।
ବିକୃତିଆ, ଇଏ କଳି ଯୁଗରେ
ଆଜ୍ଞା। ହଁ,
ହଁ,
ନାରୀ ମାନଙ୍କ କଥା ତ କହିଲେ ନ ସରେ।
ନା।
ମୋ ମା ମାନେ ତ ବସିଛନ୍ତି, ଦେଖ ମୋ ବୁଢୀ ମାଉସୀ ମାନେ ବସିଛନ୍ତି,
ବେଶ,
ହଁ ଆଜ୍ଞା।
ମୁଣ୍ଡରେ କେତେ ଓଢ଼ଣା ଦେଇଛନ୍ତି। ଆଜି କାଲିକା ବୋହୂ ମାନେ ଇଏ କଳି ଯୁଗରେ ଏ ସମାଜରେ ଆସି ଯୋଉ ପହଞ୍ଚୁଛନ୍ତି, ସମାଜ କଳୁଷିତ ହେବା ପାଇଁ ଯାଉଛି।
ହଁ ହଁ, କଣ ଜାଣିବା ପାଲା? ହଁ, ପାଲାରେ ଶିଖିବା କଣ? ପାଲା କଣ? What is the ପାଲା?
ଏ ବୋପା ମା,
ପାଲା ଡେଫିନେସନ କଣ? ପାଲାରେ ଶିଖିବା କଣ? ହଁ, ସେଇଟା ମୁଁ କଣ କହିଲି ଭୁଲ କିରେ?
ପାଲା ହେଉଛି ଗୋଟେ ନୀତି ଶିକ୍ଷା, ସାହିତ୍ୟ ସମ୍ପନ୍ନା, ସାହିତ୍ୟ କଳା।
ଆଜ୍ଞା, ସେଇଟା ତ। ଆଜ୍ଞା
ଦେଖିଲୁ ମୋ ମା ମାନେ କେତେ ଓଢ଼ଣା ଦେଇଛନ୍ତି।
ଆଜ୍ଞା।
ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା,
ଆଗେ ମୁଣ୍ଡରେ ଉଡ଼ିଲାଣି ବାନା,
ଆଗେ ମୁଣ୍ଡେ ଦେଉଥିଲେ
ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା,
ଏବେ ମୁଣ୍ଡରେ ଉଡ଼ିଲାଣି ବାନା।
ଏବେ ମୁଣ୍ଡରେ ଉଡ଼ିଲାଣି ବାନା।
ବହୁ କରିଲେଣି,
ସୁଖ ଶୟନ, ବହୁ କରିଲେଣି ସୁଖ ଶୟନ,
ବହୁ କରିଲେଣି ସୁଖ ଶୟନ।
ବହୁ କରିଲେଣି ସୁଖ ଶୟନ।
ମା ମାନେ ମୋ ମାଉସୀ ମାନେ ଟିକେ ବିଚାର କରନ୍ତୁ, ତମରି ମାନଙ୍କ ପାଇଁ କଥା।
ଭୋରୁ ଉଠି
ହଁ,
ବୋହୂ କରିଲେଣି ସୁଖ ଶୟନ, ଶାଶୁ
ଆଜ୍ଞା। ମାଜିଲେଣି ବାସି ବାସନ।
ମାଜିଲେଣି ବାସି ବାସନ। ଘଷୁଥିଲେ ଦାନ୍ତ କାଠିରେ,
ଆଗେ ଘଷୁଥିଲେ ଦାନ୍ତ କାଠିରେ,
ଆଗେ ଘଷୁଥିଲେ ଦାନ୍ତ କାଠିରେ,
ଆଗେ ଘଷୁଥିଲେ ଦାନ୍ତ କାଠିରେ।
ଏବେ ବ୍ରଶ ପଶିଲା ପାଟିରେ।
ଦଉନ। ମୋର ଦରକାର ନାହିଁ।
ଆଜ୍ଞା।
ଆଜ୍ଞା।
ଆଗେ ଦାନ୍ତ କାଠିରେ ଘଷୁଥିଲେ,
ଏବେ ବସ।
ଏବେ
ଏବେ ବ୍ରଶ ପାଟିରେ ପଶୁଛି। ମାଲୋ, ଏଇଠି ଆଜି ପୂଜାର କରିଦଉଛନ୍ତି କିଏ?
ବେଶ। ହଁ।
ସେ ପାଣ୍ଡ୍ୟ ଦେଶର ରାଜା କହିଲେ ମୋ ରୂପ ବର୍ଣ୍ଣନା ସରିଯାଇଛି।
ବେଶ।
ସଖୀ ଜଣକ ଏଇଠି କହିଦଉଛନ୍ତି, କହିଲେ ରାଜଜେମା,
ହଁ।
ଆଜ୍ଞା।
ବର୍ଣ୍ଣମାଳା ତ ଦେଇଦେଲ, ବର୍ତ୍ତମାନ ତମ ରାଜଗୁରୁଙ୍କର।
ହଁ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।